ଓରିଏଣ୍ଟ ଥାନା ପକ୍ଷରୁ ମଦୁଆ ଗାଡ଼ି ଚାଳକଙ୍କୁ ଧରିବା ପାଇଁ କଲ୍ୟାଣ ମଣ୍ଡପ ନିକଟରେ ଚେକିଂ କରାଯାଇଥିଲା। ଜଣେ ଗାଡ଼ି ଚାଳକ ମଦ ପିଇ ବାଇକ୍ ଚଳାଉଥିବା ବେଳେ ପୋଲିସ ପକ୍ଷରୁ ଆଲକୋହଲିକ ବ୍ରେଥ୍ ଟେଷ୍ଟ କରାଯାଇଥିଲା। ଏହି ଯାଞ୍ଚରେ ପୋଲିସ ମଦ ପିଇ ଗାଡ଼ି ଚଳାଉଥିବା ଅଭିଯୋଗରେ ଜଣକୁ ଗିରଫ କରି ବାଇକ୍ ଜବତ କରିଥିବା ଜଣାପଡ଼ିଛି। ସରବାହାଲ ଦୁର୍ଗା ମଣ୍ଡପଠାରେ ଗଣତନ୍ତ୍ର ଦିବସ ଅବସରରେ ଦେଶାତ୍ମବୋଧକ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସରୋଜ କୁମାର ସାମଲ, ଏଡିଏମ୍ ପ୍ରବୀର କୁମାର ନାୟକ ଏବଂ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଦେଶାତ୍ମବୋଧକ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ସହରର ବିଭିନ୍ନ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଏୟାରପୋର୍ଟ ଥାନା ଅନ୍ତର୍ଗତ ତାଲପଟିଆଠାରେ ଏକ ଟ୍ରକ୍ ଡିଭାଇଡରକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଟ୍ରକ୍ଟି ଝାରସୁଗୁଡ଼ା ପଟୁ ସୁନ୍ଦରଗଡ଼ ପଟକୁ ଯାଉଥିବା ତାଲପଟିଆଠାରେ ଡିଭାଇଡରକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ଟ୍ରକ୍ର ସାମ୍ନା ଭାଗ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ବନବାହାଲରୁ ଥର୍ମାଲ ରାସ୍ତା କୁସରାଲୋଇ ଛକରେ ବିଳମ୍ବିତ ରାତ୍ରିରେ ଅସହାୟ ଅବସ୍ଥାରେ ଜଣେ ମହିଳା ରାସ୍ତା କଡ଼ରେ ବସିଥିବା ବେଳେ ସ୍ଥାନୀୟ ସମାଜସେବୀ ଯୁବକଙ୍କ ସୂଚନା ପରେ ମହିଳା ଜଣକୁ ବନହରପାଲି ପୋଲିସ ଉଦ୍ଧାର କରିଛି। ଏହାସହ ବନହରପାଲି ଥାନା ଅଧିକାରୀ ମହିଳା ଜଣଙ୍କୁ ପଚରାଉଚରା କରି ତାଙ୍କୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି। ଇବ୍ ନଦୀରୁ ବାଲି ଚୋରା ଚାଲାଣ ହେଉଥିବା ନେଇ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ବେନିୟମ ଭାବରେ ଇବ୍ ନଦୀରୁ ଜେସିବି ଲଗାଇ ବାଲି ମାଫିଆମାନେ ବେନିୟମ ଭାବରେ ବାଲି ଚୋରା ଚାଲାଣ ହେଉଥିବା ବେଳେ ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ହେବା ପରେ ମଧ୍ୟ ପୁଣି ବାଲି ଚୋରା ଚାଲାଣ ହେଉଥିବା ବେଳେ କେତେକ ଗ୍ରାମବାସୀ ଏହାକୁ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। କୋଲାବିରା ତହସିଲ ଅନ୍ତର୍ଗତ ପତ୍ରାପାଲି ରାଜସ୍ୱ କାର୍ଯ୍ୟାଳୟ ନିକଟସ୍ଥ ଛକରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ରାଜସ୍ୱ ଅଧିକାରୀ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଅଧିକାରୀ ଦୁଇଟି ଟ୍ରାକ୍ଟର ଜବତ କରି କୋଲାବିରା ଥାନାରେ ଜିମା ଦେଇଥିଲେ। କୋଲାବିରା ତହସିଲଦାର ଦିଲ୍ଲୀପ ପ୍ରଧାନଙ୍କ ଦ୍ୱାରା ଆକଳନ କରାଯାଇ ଫାଇନ୍ ଆଦାୟ କରାଯିବ ବୋଲି ରାଜସ୍ୱ ଅଧିକାରୀ ସୂଚନା ଦେଇଛନ୍ତି। ବଡ଼ମାଲ ଥାନା ଅନ୍ତର୍ଗତ କିଷାନପଡ଼ାଠାରେ ବେନିୟମ ଭାବରେ ଦେଶୀ ମଦ ବିକ୍ରି ହେଉଥିବା ବେଳେ ବଡ଼ମାଲ ପୋଲିସ ଖବର ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ବଡ଼ମାଲ ପୋଲିସ 50ଟି ଦେଶୀ ମଦ ପାଉଚ ଜବତ କରିଥିଲା ଏବଂ ଏହା ସହିତ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।